କଂଗ୍ରେସରୁ ନିଲମ୍ବନ ହେବା ପରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏମିତିକି କଂଗ୍ରେସ ରାଜନୀତି ବି ସରଗରମ ହୋଇଯାଇଛି। ଏସବୁ ଭିତରେ କଂଗ୍ରେସ କଳିକୁ ନେଇ ମଞ୍ଜ କଥା କହିଛନ୍ତି ମୋକିମ। ଶରତ ପଟ୍ଟନାୟକଙ୍କ ପ୍ରରୋଚନାରେ ମୋକିମ ନିଲମ୍ବିତ ହୋଇଛନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ମୋକିମ କହିଛନ୍ତି ଯେ ଶରତଙ୍କ ସହ ତାଙ୍କର ବିବାଦ କି ମତଭେଦ ନାହିଁ। ସେ ହେଉଛନ୍ତି ତାଙ୍କ ବଡ଼ ଭାଇଙ୍କ ବନ୍ଧୁ। ଶରତ ହେଉଛନ୍ତି ତାଙ୍କର ଶୁଭଚିନ୍ତକ। ପିସିସି ସଭାପତି ପାଇଁ ସେ ଓ ଶରତ ଆଗ୍ରହ ରଖିଥିଲେ, କିନ୍ତୁ ଦଳର ହାଇକମାଣ୍ଡ ତାଙ୍କୁ ଚୟନ କରିଥିଲେ ବି ବିବାଦର କୌଣସି କାରଣ ନାହିଁ ବୋଲି ମୋକିମ କହିଛନ୍ତି। ଶରତଙ୍କୁ ମିତ୍ର କହୁଥିବା ମୋକିମ କିନ୍ତୁ ପରୋକ୍ଷରେ ଚେଲ୍ଲା କୁମାରଙ୍କୁ ଶତ୍ରୁ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାରଙ୍କ ପାଇଁ ସେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ଚେଲ୍ଲା କୁମାର ତାଙ୍କୁ ଏଭଳି କଥା କହିଛନ୍ତି, ଯାହାକି ସେ ଗଣମାଧ୍ୟମରେ କହିବାକୁ ଚାହିଁବେ ନାହିଁ। ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କୁ ସେ ଜଣାଇଥିବା ବେଳେ ସୁଯୋଗ ପାଇଲେ ରାହୁଲ ଓ ସୋନିଆ ଗାନ୍ଧୀଙ୍କୁ କହିବେ ବୋଲି ମୋକିମ କହିଛନ୍ତି। ମୋକିମଙ୍କ ଏହି କଥା ଏବେ କଂଗ୍ରେସ ଅଳିନ୍ଦରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ କଂଗ୍ରେସରୁ ନିଲମ୍ବିତ ହେବା ପରେ ସେ ବିଜେଡି କିମ୍ବା ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏଭଳି ଚର୍ଚ୍ଚାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି ମୋକିମ। କଂଗ୍ରେସରୁ ନିଲମ୍ବନ ହଟିବ ବୋଲି ସେ ଆଶା ରଖିଛନ୍ତି। ଯଦି କଂଗ୍ରେସ ତାଙ୍କୁ ଟିକେଟ ନ ଦିଏ, ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ପ୍ରକାଶ କରିଛନ୍ତି। ମୋକିମଙ୍କ ଝିଅ ସୋଫିଆ ରାଜନୀତି ମଇଦାନକୁ ଆସିପାରନ୍ତି ବୋଲି ପୂର୍ବରୁ ଜୋରଦାର ଚର୍ଚ୍ଚା ହେଉଥିଲା। ଅନେକ ସଂଗଠନ ସହ ଜଡ଼ିତ ସୋଫିଆଙ୍କ ଗତିବିଧିରୁ ବି ଏଭଳି ସଂକେତ ମିଳୁଥିଲା। ଏବେ ତାଙ୍କ ଝିଅ ବ୍ୟବସାୟରେ ଅଛି। 5-10 ବର୍ଷ ପରେ ହୁଏତ ତାଙ୍କ ଝିଅ ରାଜନୀତିକୁ ଆସିପାରେ ବୋଲି ମୋକିମ ସଂକେତ ଦେଇଛନ୍ତି। ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ମୋକିମଙ୍କୁ କୌଣସି ରାଜ୍ୟସ୍ତରୀୟ ସାଂଗଠନିକ ଓ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ଏମିତିକି ରାଷ୍ଟ୍ରପତି ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଚର୍ଚ୍ଚା ସୃଷ୍ଟି କରିଥିଲେ। ଆମ୍ ଆଦମୀ ପାର୍ଟି ଓ ଭାରତ ରାଷ୍ଟ୍ର ସମିତି ଭଳି ଅନେକ ଦଳ ସହ ସେ ଯୋଗାଯୋଗରେ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ମୋକିମଙ୍କ ବକ୍ତବ୍ୟକୁ ରାଜନୈତିକ ସମୀକ୍ଷକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, Odia spot news.